ସୁନାବେଶରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ସମାଜକୁ ଶୁଭେଚ୍ଛା ଓ ଅଭିନନ୍ଦନ। ଜଗନ୍ନାଥମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତେ ନିରୋଗ ରହନ୍ତୁ, ଏହା ହିଁ କାମନା ମହାପ୍ରଭୁଙ୍କ ପାଖରେ। ଆଜି ଅନେକ ନୀତିଗତି ଅଛି। ଯେପରି ଭାବରେ ବର୍ତ୍ତମାନ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ, ଏହାପରେ ଦୁଇ ଦୁଇ ଗୋଟି ବଡ଼ ସିଂହାର ଆମର ଅଛି। ଯେପରି ଶୟନ ଠାକୁର ମଧ୍ୟ ଆଜି ଚତୁର୍ମାସ, ମାନେ 6 ମାସ ପାଇଁ ଆମର ସେମାନେ ଚତୁର୍ମାସ ପାଇଁ ଆମର ଶୟନ ଠାକୁର ବାହାରନ୍ତି। ଆଜି ଶୟନ, କାଲି ଶୟନ ଏକାଦଶୀ ଅନୁଷ୍ଠିତ ହେବ। ମହାପ୍ରଭୁ ମାନେ ଶ୍ରୀଅଙ୍ଗକୁ ଲାଗି ହେଇ ଆଜି ମହାସ୍ନାନ ପରେ ଗୋଟେ ବଡ଼ ସିଂହାର ଭୋଗ ଖାଇ ଆଜି ଶୟନ ଗୃହକୁ ଯିବେ। ସେଠାରେ ସେ ଶୟନ ଆଜିଠାରୁ କରିବେ। ତାପରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଉତ୍ଥାପନ ଏକାଦଶୀ, ପୁନର୍ବାର ଏହିପରି ଭାବରେ ଚାରି ଗୋଟି ଏକାଦଶୀ ଆମର ରହିଛି। ଏହିପରି ଭାବରେ ଅନେକ ନୀତିଗତି ଥିବାରୁ ଆମର ଠିକ ସମୟରେ ଆଜି ବେଶ ମଧ୍ୟ ଅନୁଷ୍ଠିତ ହୋଇଛି। ଉତ୍ତମ ସମନ୍ୱୟ ସେବାୟତ ଓ ପ୍ରଶାସନ ସହିତ ଆମର ଘଟି ସେ ମଧ୍ୟ ଆଜି ଠିକ ସମୟରେ ଆମର ନୀତିଗତି, ଆମର ଭେଷ ଅନୁଷ୍ଠିତ ହେଇଛି। ଭକ୍ତ ସମାଜ ବି ଭଲ ଦର୍ଶନ ପାଉଛନ୍ତି। ସେବାୟତ ମାନଙ୍କର ମଧ୍ୟ ସେପରି ଭାବରେ ଅବରୋଧର କହୁଛି ଆଉ ନାହିଁ। ଆମର ଯୋଉ ପ୍ରଶାସନର ନୀତିକି ମାନିଛନ୍ତି, ସେଥିପାଇଁ ମୁଁ ଅଧିକ ଧନ୍ୟବାଦ ଦଉଛି ସେବାୟତକୁ। ଏବଂ ଆଜି 11ଟା ପର୍ଯ୍ୟନ୍ତ ଏଇ ଦର୍ଶନ ଚାଲୁ ରହିବ, କାରଣ କାଲି ହେଉଛି ରତ୍ନ ଭଣ୍ଡାର ଖୋଲା। ଆପଣ ଯେପରି ଭାବରେ ଜାଣିଥିବେ, ଯୋଉ ବହୁ ପ୍ରତୀକ୍ଷିତ ରତ୍ନ ଭଣ୍ଡାର, ଯୋଉ ଏଇ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ ଯୋଉ ଚାହିଁ ବସିଥିଲେ, ଆଜି ଭାତ ଭିତର ରତ୍ନ ଭଣ୍ଡାର ଖୋଲାଯାଇ ସେ ଗୋଟେ ଅସ୍ଥାୟୀ ରତ୍ନ ଭଣ୍ଡାରକୁ ଯୋଉ ସୃଷ୍ଟି କରାଯାଇଛି, ସେଇଠିକି ଆସିବ। ସେହିପରି ଭାବରେ ଏଇ ଯୋଉ ରତ୍ନ ଭଣ୍ଡାର ଖୋଲିବା ପ୍ରକ୍ରିୟାକୁ ଓଡ଼ିଶା ସରକାର ଚାରି ଭାଗରେ ବିଭକ୍ତ କରିଛନ୍ତି। ଯେପରି ଭାବରେ ଦୁଇଟା ପ୍ରକ୍ରିୟା ହଉଛି, ପ୍ରଥମ ଦୁଇଟା ପ୍ରକ୍ରିୟା ଚାଲୁ ରହିଛି, ସେଇଟା ହଉଛି ରତ୍ନ ଭଣ୍ଡାରର ଚାବି ଖୋଲିବା ଏବଂ ରତ୍ନ ଭଣ୍ଡାର ଅସ୍ଥାୟୀ ରତ୍ନ ଭଣ୍ଡାରକୁ ସିଫ୍ଟ କରିବା। ଆଉ ଦୁଇଟି କାର୍ଯ୍ୟ ସେପରି ଭାବରେ ଆମର ରତ୍ନ ଭଣ୍ଡାରର ମରାମତି, ଯୋଉଟା କି ସର୍ବୋପରି ନିହାତି ଆବଶ୍ୟକତା, କାରଣ ଆମର ଜଗନ୍ନାଥ ମନ୍ଦିର ରହିଲେ ହିଁ ଆମେମାନେ ତିଷ୍ଠିକି ରହିବୁ। ଯେହେତୁ 50 ବର୍ଷ କାଳ ତାର କୌଣସି ପ୍ରକାର ରକ୍ଷଣାବେକ୍ଷଣ କରାଯାଇ ନାହିଁ, ନିଶ୍ଚିତ ଭାବରେ ଏହା ଗୋଟେ ଆମ ପାଇଁ ଅତି ଆନନ୍ଦର କଥା। ଏଇ ସମୟ ଭିତରେ ରତ୍ନ ଭଣ୍ଡାର ମଧ୍ୟ ମରାମତି କାର୍ଯ୍ୟ ହବ। ତାପରେ ରତ୍ନ ଭଣ୍ଡାରର ରତ୍ନ ଗୁଡ଼ିକର ଗଣତି ମଣତି ହବ। ଏହିପରି ଗୋଟେ ଲମ୍ବା ପ୍ରକ୍ରିୟା ଚାଲି ରହିବ, ଚାଲି ରହୁ, କିନ୍ତୁ ଭଲ ଭାବରେ ନିର୍ବିଘ୍ନ ରହୁ, ଏହା ମୋର ଆଶା। କିନ୍ତୁ ଯୋଡ଼ିଏ ତିନୋଟି କଥା ଆପଣଙ୍କୁ ଆଉ କହିବି। ଗୋଟିଏ ହଉଛି ମହାପ୍ରଭୁଙ୍କର ବର୍ତ୍ତମାନ ଲାଗି ଯାଇଥିବା ଅଳଙ୍କାର ଗୁଡ଼ିକ। ଏଇ ଅଳଙ୍କାର ଗୁଡ଼ିକ ବହୁତ ପୁରୁଣା ହେଇଗଲାଣି ଏବଂ ତାହା ଅତ୍ୟନ୍ତ ପତଳା ହେଇଗଲାଣି। ତା ସୁନା ଚାଦର ଅତ୍ୟନ୍ତ ପତଳା ହେଇଗଲାଣି। କିନ୍ତୁ ଏତେ ବଡ ମହାପ୍ରଭୁଙ୍କର ଭକ୍ତମାନେ ଆମେମାନେ ଅଛୁ, ଗୋଟିଏ ଅପିଲ ଯଦି କରାଯାଏ ସରକାରଙ୍କ ପକ୍ଷରୁ, ମନ୍ଦିର ପ୍ରଶାସନ ତରଫରୁ, ତାହେଲେ ମୁଁ ଭାବୁଛି ଗୋଟିଏ ଦିନରେ ଏଇ ପ୍ରକାର ଆଉ ଗୋଟିଏ ସେଟ୍ ଏଇ ଭକ୍ତ, ଓଡ଼ିଆ ଭକ୍ତ ସମାଜ, ଜଗନ୍ନାଥ ପ୍ରେମୀ ଭକ୍ତ ତାକୁ ଦେଇକିରି ପୁନର୍ବାର ଆଉ ଗୋଟିଏ ସେଟ୍ କରିଦେଇ ପାରିବେ। ଏଥିସହିତ ମୋର ସରକାରଙ୍କୁ ମଧ୍ୟ ଅନୁରୋଧ, ଯେପରି ଭାବରେ କର୍ପସ ଫଣ୍ଡର ଅଭିବୃଦ୍ଧି ଘଟିଲେ, ଆମ ପାଖରେ 800 କୋଟି ଟଙ୍କା ଗଚ୍ଛିତ ଥିଲା, କିନ୍ତୁ ଏକା ଗୋଟିଏ ଦିନରେ 500 କୋଟି ଟଙ୍କା ଦେଇଦେଲେ। ସେହିପରି ଭାବରେ ରତ୍ନ ଭଣ୍ଡାରର ମଧ୍ୟ ରତ୍ନ, ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦି ଅଭିବୃଦ୍ଧି ଘଟିବା ନିହାତି ଦରକାର ପଡ଼ିଲାଣି। ଯେପରି ଭାବରେ ବହୁ ଦିନ ହେଲା ଆମ ପାଖରେ ଗଚ୍ଛିତ ଥିବା ଯୋଉ ଆମର ହୁଣ୍ଡିରୁ ଭକ୍ତମାନେ ଯୋଉ ଦାନ ଦଉଥିବା ସୁନା ଗୁଡ଼ିକ, ସେଗୁଡାକ ଆମର ଷ୍ଟେଟ ବ୍ୟାଙ୍କ ଲକରରେ ପ୍ରାୟ 30 କେଜି ସୁନା ଅଛି। ସେହିପରି ଭାବରେ ରୂପା ଇଟା ଯୋଉ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯଦି ରୂପା ଇଟାକୁ ମଧ୍ୟ ଆଣିବାର ପ୍ରୟାସ ଓଡ଼ିଶା ସରକାର, ମନ୍ଦିର ପ୍ରଶାସନ ତରଫରୁ ହବା ଦରକାର, ନିଶ୍ଚିତ ହବା ଦରକାର। କାରଣ ଆପଣ ଜାଣନ୍ତୁ, ସେଇ ରୂପା ଇଟା ମ୍ୟାଟରରେ ଆମକୁ ସୁପ୍ରିମକୋର୍ଟର ମଧ୍ୟ ଗାଇଡଲାଇନ ଆମକୁ ଅଛି। ପ୍ରତ୍ୟେକ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହଉଛନ୍ତି ଶ୍ରୀ ଜଗନ୍ନାଥମହାପ୍ରଭୁ ମତି ମଠର। ସେହିପରି ଭାବରେ ଆଇନ ମନ୍ତ୍ରୀ ମଧ୍ୟ ଅନୁରୋଧ ସେଇ ବାବଦରେ ଏବଂ ଓଡ଼ିଶା ସରକାରଙ୍କୁ, ମନ୍ଦିର ପ୍ରଶାସନକୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ପକ୍ଷ ହୁଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ରୂପା ଇଟା ମ୍ୟାଟରରେ ମନ୍ଦିର ପ୍ରଶାସନ ପକ୍ଷ ହୋଇନାହିଁ, ଅତ୍ୟନ୍ତ ଦୁଃଖର କଥା। ତାକୁ ନିଶ୍ଚିତ ଭାବରେ ପକ୍ଷ ହୋଇ ଏ ମନ୍ଦିର ପ୍ରଶାସନ ତାକୁ ଏଇ ଭଣ୍ଡାର ଘରେ ଆଣିକରି ପୁଣି ଗଚ୍ଛିତ କରୁ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଖାଲି ଗଚ୍ଛିତ କରିଦେଲେ ହବନି, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ କାମରେ ତାକୁ ଲଗାଯାଉ। ଯେପରି ଭାବରେ ମୁଁ ଗୋଟେ ଅନୁରୋଧ କରିବି, ଏଇ ଯୋଉ ପ୍ରକାର ଭଣ୍ଡାର ମ୍ୟାଟରରେ ଆମର ଚାଲିଛି ବର୍ତ୍ତମାନ, ଭଣ୍ଡାର ଦ୍ୱାର ଟିକେ ଦେଖିଲେ ଆପଣ ଜାଣିପାରିବେନି, ଗୋଟେ ଜେଲ ଦ୍ୱାର ଭଳିଆ ଦେଖାଯାଉଛି। ତେଣୁ ମୋର ଅନୁରୋଧ, ସେଇ ଯୋଉ ରୂପା ଇଟା ବାହାରିବ, ରୂପା ଇଟାରେ ଭଣ୍ଡାର ଘରର ଦ୍ୱାର ଗୁଡ଼ିକର ନବକଳେବର କରି ତାକୁ ସୌନ୍ଦର୍ଯ୍ୟମୟ କରନ୍ତୁ, ଯାହାକି ଭଣ୍ଡାର ଘରର ଗାରିମା ଆହୁରି ବୃଦ୍ଧି ପାଇବ। ଜୟ ଜଗନ୍ନାଥ।